ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ସନ୍ତୋଷୀ। Welcome to my channel Asmita's Life. ଚାଲନ୍ତୁ, ଆଜି ଦିନର କାର୍ଯ୍ୟକ୍ରମ କ'ଣ, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ before Diwali preparation, weekend vibes କ'ଣ କେମିତି କରୁଛି। ଆକ୍ଚୁଆଲି ଏତେ ସାରା ତ ମୁଁ କିଛି ଏତେ ଆରେଞ୍ଜମେଣ୍ଟ କରିନି ତ, ବଟ୍ ମୋର ସକାଳେ ଏମିତି ନର୍ମାଲି ଷ୍ଟାର୍ଟ ହୁଏ ମର୍ଣ୍ଣିଂ ୱାକ୍ରୁ। ଆଉ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ତ ମୋର ନର୍ମାଲ୍ ଡେ ଟୁ ଡେ ଲାଇଫ୍ର ୱାର୍କ ଯାହା ସେଇଟା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏମିତି, ଯେଉଁଟାକି ପାର୍କକୁ ଚାଲିବାକୁ ଗଲାବେଳକୁ ଯେତିକି ଏତେ ସୁନ୍ଦର ଲାଗେ ସେ ଭାଇବ୍ସ, ସକାଳର ଯେଉଁ ପକ୍ଷୀଙ୍କର ଯେଉଁ କିଚିରିମିଚିରି ଶବ୍ଦ, ତା ସହିତ ଶାନ୍ତ ପରିବେଶ, ଥଣ୍ଡା ଥଣ୍ଡା ପବନ, ସେଥିରେ ମାନେ ବୁଲିବାର ମଜାଟା ବି ବହୁତ ଅଲଗା, ବହୁତ ଭଲ ବି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ସୁନ୍ଦର ଫୁଲ ଗୁଡ଼ାକ ଦେଖିଦେଲେ ଗଛରେ ନା, କାହିଁକି କେଜାଣି ମୋ ମନ ସେଇଠି ହିଁ ଲାଗିଯାଏ। ଏମିତିକି ସେଇଠି ମୁଁ ଦେଖୁଥାନ୍ତି କି ସେମିତି ଗଛକୁ, ଆଉ ହୁଏତ ଏତେ ସମୟ ତ ଦେଖି ହେବନି, ତ ସେଥିପାଇଁ ମୁଁ ପୁଣି ଫେରି ଆସେ ନିଜର ଘରକୁ। ଆଉ ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ, ଆଜି ତ କ୍ଲାଇମେଟ୍ ବହୁତ ହି ଖରାପ ଥିଲା କହିବାକୁ ଗଲେ। ଆଉ ମେଘାଚ୍ଛନ୍ନ ଆକାଶ, ତା ସହିତ ଏତେ ମାନେ ବର୍ଷା ଷ୍ଟାର୍ଟ ହେଇନି, ବିଫୋର୍ ନାଇଟ୍ ତ ହେଇଥିଲା, ଆଉ ବର୍ଷା ହେବ। ତ ସେଥିପାଇଁ ଭାବିଲି ଯାଉଛି ସକାଳ ତର ଏମିତି ନର୍ମାଲ୍ ଡେ ଆରମ୍ଭ ହେଲେ ମୋର ଗରମ ପାଣି ଟିକେ ପିଇବା। ଗରମ ପାଣି ପିଇକି ମୁଁ ଚାଲିଲି ଆଉ ଗାଧୋଇ ଆସିବି, ପୂଜାରେ ଲାଗିଗଲି। ପୂଜା ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ପୂଜା ଟାଇମିଂଟା ଟିକେ ବହୁତ ଅଧିକ ସମୟ, 1 ଆୱାର ତ ମିନିମମ୍। ସବୁ ମାନେ ଠାକୁରଙ୍କର ସବୁ କାମ ସରିଲା ବେଳକୁ ଠାକୁର ବାସନ ମାଜିବା, ଠାକୁରଙ୍କୁ ଗାଧୋଇ ଦେବା, ପୂଜା, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ପୂଜା କରିବାଟା, ଧୂପ ଦୀପ ସବୁ ଦେଇ ପୂଜା କରିବାଟା ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ। କିଏ କେତେ ଶୀଘ୍ର କରିଦେଉଥିବ ଜାଣିନି, ବଟ୍ ମୋତେ ଟାଇମ୍ ହିଁ ଲାଗେ। ଆଉ ଆଜି ନାହିଁ, ମୁଁ ବହୁତ ଯେବେଠୁ ପୂଜା କରୁଛି ବହୁତ ଦିନରୁ, ଯେମିତିକି ଆପଣମାନେ ଜାଣିଛନ୍ତି ଆଉ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି, ମୁଁ ବହୁତ ଛୋଟ ଥିଲି, ମୁଁ ସେବେଠୁ ଏମିତି ନର୍ମାଲି ମୋତେ ପୂଜା ବହୁତ ପସନ୍ଦ। ଆଉ କାହିଁକି କେଜାଣି ମୋତେ ବହୁତ ପିସ୍ ଲାଗେ ମୁଁ ପୂଜା କଲେ। ମୋ ଯଦି କିଛି ଦୁଃଖ ଥାଏ ନା, ମୁଁ କାହାକୁ କହିପାରେନି, ମୁଁ ମୋ ମାଆଙ୍କୁ ହିଁ କହିଦିଏ, ଯେଉଁଟାକି ମୁଁ ସନ୍ତୋଷୀ ମାଆଙ୍କୁ ବହୁତ ମାନେ। ତ ସେଥିପାଇଁ ମୋର ସବୁକିଛି ତାଙ୍କ ସହିତ ସେୟାର କରେ। ଏମିତି ମୁଁ ଚାଲିଲି, ତା ସହିତ ମୋର ପୂଜା ସରିଲା। ଆଉ ଚିଆ ସିଡ଼୍ ତ ବିଫୋର୍ ନାଇଟ୍ ମୁଁ ଭିଜେଇକି ରଖିଥିଲି, ତ ତା ସହିତ ଟିକେ ଗରମ ପାଣି ଆଉ ହନି ଟିକେ ଆଡ଼୍ କରିକି ଭାବିଲି ଟିକେ ଗରମ ପାଣି ସହିତ, ଯେହେତୁ କ୍ଲାଇମେଟ୍ଟା ବି ଥଣ୍ଡା ପଡ଼ିଲାଣି, ଆଉ ଗରମ ପାଣି ତ ଏମିତି ନର୍ମାଲି ପିଇବାକୁ ପଡ଼ିବ, ନହେଲେ ମୋତେ ଥଣ୍ଡା ହେଇଯାଉଛି। ଆଉ ସକାଳୁ ଉଠିବ ମାନେ ଏତେ ସ୍ନିଜିଂ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ଓ ମୁଁ ଓଡ଼ିଶାରୁ ଆସିଲା ପରେ ମୋତେ ଏଇଠି ମୋ ଦେହ ବହୁତ ବେଶୀ ଖରାପ ହେଉଛି। ମୁଁ ଏମିତି ଓଡ଼ିଶାରେ ଥିଲାବେଳେ ମୋର ଡେଲି ମୁଁ ସକାଳ 6ଟାରୁ ବାହାରିଯାଏ ମୋର କ୍ଲାସ୍ରେ, କଲେଜରେ କ୍ଲାସ୍ ରହିଯାଏ। ମୁଁ 6ଟା ପୂର୍ବରୁ ଗାଧେଇବା, ମନ୍ଦିର ଯିବା, ପୂଜା ସାରିବା, ଘର କାମ ସବୁ ସାରି, ଘରେ ସାରିକି ମୁଁ ମନ୍ଦିର ଯାଏ। ସକାଳୁ ଶିବ ମନ୍ଦିର ପୂଜା ଯାଏ, ଯାଇ ମନ୍ଦିର ଯାଇ ସବୁ କାମ ସାରି କଲେଜ ବାହାରିଯାଏ। କଲେଜରୁ ମୋତେ ଟାଇମ୍ ତ ଲାଗେ, କଲେଜରୁ ଫେରିଲା ବେଳକୁ 3ଟା 4ଟା। ତାପରେ ମୋର ଅଲଗା କେଉଁଠି କ୍ଲାସ୍ ଥାଏ କୋଚିଂ ସେଣ୍ଟରରେ, ଏସବୁ ଭିତରେ ମୋତେ ଟାଇମ୍ ହୁଏନି। ଆଉ ଇଭିନିଂରେ ଆସି ପହଞ୍ଚିଲା ପରେ ପୁଣି ସନ୍ଧ୍ୟା, ଏମିତି ପୂଜା ମୋର ନର୍ମାଲ୍ ଚାଲିଥାଏ, ଏତେ ଥଣ୍ଡା ହୁଏନି। କିନ୍ତୁ ଏଇଠିକି ଆସିଲା ପରେ କ୍ଲାଇମେଟ୍ରେ ମୋତେ ଥଣ୍ଡା ପ୍ରାୟ ହେଉଛି। ଆଉ ହଁ, ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ଚା ଛାଡ଼ି ଦେଇଥିଲି, ଆଉ ଏବେ ମୋତେ ମୋ ହଜବେଣ୍ଡ ଯେତେ ଗାଳି କଲେ ବି ମୁଁ ପିଇ ଦେଉଛି, କାହିଁକିନା ଏ କ୍ଲାଇମେଟ୍ରେ ମୋତେ ଏତେ ଥଣ୍ଡା ରହୁଛି ଦେହରେ, ଆଉ ଚା ଟିକେ ପିଇଦେଲେ ହଁ ମୋତେ ଲାଗୁଛି ନାଇଁ, ମୋତେ ଟିକେ ଭଲ ଲାଗୁଛି। ଚା ପିଇଦେଲେ ହାଲକା ଫୁଲକା ବଡ଼ି ଟିକେ ରିଲାକ୍ସ ଫିଲ୍ ଲାଗୁଛି, ସେଥିପାଇଁ ଟିକେ ଚା ପିଇ ଦେଉଛି। ଏମିତି ସକାଳୁ ବି ଚା ଟିକେ ପିଇକି ଆଉ ବ୍ରେକଫାଷ୍ଟରେ ହାଲକା ଫୁଲକା ଯାହା ସେମିତି ସ୍ନାକ୍ସ ସବୁ ଥିଲା ବନେଇକି ରଖିଥିଲି, ମୁଁ ସେଇଟା ସେମିତି ଖାଇଦେଲି। ଆଉ ହାଲକା ଫୁଲକା ନର୍ମାଲି କହିଲେ ମୁଁ ବ୍ରେକଫାଷ୍ଟ ସ୍କିପ୍ କରିଦିଏ, ପ୍ରାୟତଃ ଖାଏନି। ଆଉ ଯଦି କେବେ ଖାଏ, କେବେ କ'ଣ ଗାଜର ଖାଇଦିଏ, କେବେ ସ୍ପ୍ରାଉଟ୍ ଚାଟ୍ ଖାଇଦିଏ, ଏମିତି ମୋ ଖାଇବା। ଆଉ ସିଏ ତାଙ୍କର କିଛି ନହେଲେ ବି ଓଟ୍ସ ଖାଇଦିଏ। ଆକ୍ଚୁଆଲି ମୁଁ ଓଟ୍ସ ହିଁ ଖାଇଛି ଆଜି। ଆଉ ତାଙ୍କର ଟିକେ ଉଠିବା ଲେଟ୍ ହେଲା, ସିଏ ବି ସେଇଟା ଖାଇଛନ୍ତି। ଆଉ ସେଥିପାଇଁ ଯେହେତୁ ସଟରଡ଼େ ଥିଲା, ନର୍ମାଲି ଉଠିବା ତାଙ୍କର ଲେଟ୍। ଆଉ ମୁଁ ଚାଲିଲି ମୋର ସେଥି ସମୟ ଭିତରେ ସବୁ କାମ ସାରିକି, ଯାହା ଯେତିକି କାମ ସବୁ ଥିଲା ସବୁ ସାରିକି ଭାବିଲି ଯାଉଛି ଟିକେ ଲଞ୍ଚ ପ୍ରିପେୟାର କରିଦେବି। ତ ସେଥିପାଇଁ କ'ଣ ଲଞ୍ଚ ପ୍ରିପେୟାର କରିବି? ତ ସେ କହିଲେ କି ନାଇଁ, ମୁଁ କର୍ଡ଼ ରାଇସ୍ ଖାଇବି।
ଠିକ୍ ଅଛି, କର୍ଡ଼ ରାଇସ୍ ଛୁଇଁ ମସଲା ଦେଇକି ଭାଜିବାକୁ କହିଲେ, ତା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ଆଉ ମୁଁ ବେଶୀ କିଛି ମସଲା ବି ଖାଏନି, ମୋତେ ମସଲା ପସନ୍ଦ ନାହିଁ। ହାଲକା ସେ ମୁଁ ଖାଲି ଜିରା, ଧଳା ସୋରିଷ, ବାସ୍, ଟମାଟୋ, ଶୁଖିଲା ଲଙ୍କା ତିନିଟା, ବାସ୍ ସେତିକିରେ ହିଁ ମୁଁ ଆଳୁ ଆଉ ସଜନା ଛୁଇଁ ଏଇ ତିନିଟାକୁ ଆଗ ଫାଷ୍ଟ ଭାଜି ଦେଉଛି। ହଁ, ବଡ଼ି ଟିକେ, ବଡ଼ି ମୋ ମାଆ ଦେଇଥିଲା ମୋତେ, ବହୁତ ଦିନ ହେଇଗଲାଣି। ଆଉ ଭାବିଲି ଆଜି ସେ ବଡ଼ି ତ ଅଛି, ଯାଉଛି ଟିକେ ବଡ଼ି ପକାଇକି ଆଜି ସଜନା ଛୁଇଁ ଆଳୁ ମସଲା ଦେଇକି କରିବି। ହଁ, ପିଆଜ ରସୁଣ ଟିକେ ଦେଲେ ତା'ର ଟେଷ୍ଟ ଅଲଗା। ଆଉ ଇଭେନ୍ ମୁଁ ଅଦା ବି ଦେଇନି। ରସୁଣ ଟିକେ ପଡ଼ିଲେ ତା'ର ଟେଷ୍ଟ ଅଲଗା ହୁଏ। ଆଉ ମୁଁ ତ ରସୁଣ କିଛି ତ ପଡ଼ିବନି, ସେଥିପାଇଁ ମୁଁ ହାଲକା ସା ଖାଲି ନର୍ମାଲ୍ ଟିକେ ମସଲା ଦେଇକି ଭାବିଲି ସେଇଟା ଛୁଇଁ ମସଲାଟା ବନେଇଦେବି, ପାମ୍ପଡ଼ ଟିକେ ଛାଣିଦେବି। କାକୁଡ଼ି, ଗାଜର କାକୁଡ଼ି ଅଛି ତ ସେଇଟାକୁ କାଟିଦେଲି। ଆଉ ଯଦି ସେ ଆଚାର ଖାଇବେ, କିନ୍ତୁ ସେ ଆଚାର ଖାଇବାକୁ ମନା କଲେ, ତ ସେଥିପାଇଁ ମୁଁ ଆଉ ଆଚାର ଦେବା ପାଇଁ ତାଙ୍କୁ ରାଜି ହେଲିନି। ତା ଭିତରେ ମୁଁ କହିଲି ଯାଉଛି ପାମ୍ପଡ଼ଟା ଛାଣିଦେବି। ରାଇସ୍ ପ୍ରିପେୟାର କରି ରଖିଦେଇଛି ଅଲରେଡ଼ି। ଏଇଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ଆଉ ସେଇଟା ସରିଲା ପରେ ମୁଁ ଏ ତ ଅଲରେଡ଼ି ତ ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଆଉ ମୁଁ ସେଇଥିପାଇଁ ଭାବିଲି କି ଯିବା ଶୀଘ୍ର ଆସିକି ଲଞ୍ଚ କରିଦେବା, ଲଞ୍ଚ ସାରି ଟିକେ ରେଷ୍ଟ କରିବା। ଆଉ ମୁଁ ରେଷ୍ଟ କ'ଣ କରିବି? ମୁଁ ଆକ୍ଚୁଆଲି ଦିୱାଲି ପାଇଁ ଲଞ୍ଚ କରିବାକୁ ଯେତିକି ଯାହା ପ୍ରିପାରେସନ୍ କରିଥିଲି, ଲଞ୍ଚ କରିଥିଲୁ। ଭାବିଲି ଦିୱାଲିରେ କ'ଣ ସବୁ ଆଣିବା, ସୁଇଟ୍ସ ଫୁଇଟ୍ସ କ'ଣ ଆଣିବାର ଅଛି ଦେଖିକି, ଆଉ ଏଇଟା ସବୁ ଅର୍ଡ଼ର କରିବାର ଥିଲା, ତ ସେଥିପାଇଁ। ଦେଖନ୍ତୁ, ଏଇଠି ମୁଁ ରାଇସ୍ରେ ଟିକେ କର୍ଡ଼ ପକାଇଦେଲି। ଆକ୍ଚୁଆଲି କର୍ଡ଼ ରାଇସ୍ ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଟିକେ କର୍ଡ଼ ରାଇସ୍ ଆଉ ଟିକେ ସଲ୍ଟ ୱାଟର୍ ଏମିତି ସବୁ ଦେଇଦେଲି। ନର୍ମାଲ୍ ହାଲକା ସା କର୍ଡ଼ ରାଇସ୍ ହେଇଗଲା, ଆଉ କିଛି ନାହିଁ। ବାସ୍, ତା ସହ ମୁଁ କାକୁଡ଼ି ଆଉ ଗାଜର କାଟି ଦେଇଥିଲି। ଦେଖନ୍ତୁ, ମୋର ଏଠି ଥାଳି ରେଡ଼ି। ହଁ, ଭେଣ୍ଡି ଭଜା ଟିକେ ଥିଲା, ତ ସେଇଟା ମୁଁ ଦେଇଥିଲି ଖାଇବା ପାଇଁ। ଆଉ ଶାନ୍ତି ଏଇଟା ଖାଇଦେଲେ ଆରାମସେ। ଆଉ ଭେଜ୍ ଖାଇବା ଅଛି ନର୍ମାଲ୍ ହାଲକା ଖାଦ୍ୟ। ଆଉ ମୁଁ ତ ନନଭେଜ୍ ଖାଉନି, ନନଭେଜ୍ ହେଉନି, ଯେମିତି ଖାଇବା କଥା। ତାପରେ ତ ବର୍ଷା, କି ବର୍ଷା ଆଜି ଷ୍ଟାର୍ଟ ହେଇଥିଲା ବାଙ୍ଗଲୋରରେ! ମୁଁ ଏଇ ଖାଲି ଦିନ ଯାକ ବର୍ଷା ହିଁ ଦେଖୁଥିଲି। 3ଟାରୁ ଆରମ୍ଭ ହେଇଯାଇଥିଲା ବର୍ଷା। ଆଉ ଏବେ ଏମିତି ମୋର ଗୋଟେ ଫ୍ରେଣ୍ଡ ଆସିବାର ଥିଲା, ଏ ବର୍ଷା ପାଇଁ ସେ ବି ଆଉ ଆସିଲାନି। ମୁଁ ଛିଡ଼ା ହେଇ ବାଲକୋନିରେ ବର୍ଷା ହିଁ ଦେଖୁଥିଲି। ଆଉ ବର୍ଷାକୁ ଦେଖିକି ଏନ୍ଜୟ କରିବା କଥା। ମେଘ ଦେଖିଲେ ଆକାଶରେ ତ ମୟୂର ବି ନାଚେ, ଆଉ ଆମେ କ'ଣ? ଆମେ ତ ସାମାନ୍ୟ ମଣିଷ। ଆଉ ମୋତେ ବର୍ଷା ଏମିତିରେ ବି ବହୁତ ପସନ୍ଦ। ଭିଜି ପାରୁନି ସିନା, କିନ୍ତୁ ଭିଜିବାକୁ ହେଲେ ଭିଜିଗଲେ ତ ଥଣ୍ଡା ହେବ, ତ ସେଥିପାଇଁ ନ ଭିଜିକି ବାହାରୁ ବାଲକୋନି ଛିଡ଼ା ହେଇକି ବର୍ଷାକୁ ଏନ୍ଜୟ କରିବାର ଅଛି, କରିଦିଅ। ତ ତାପରେ ମୋର ପାର୍ସଲ୍ ଆସି ପହଞ୍ଚିଗଲା, ମୁଁ ଅର୍ଡ଼ର କରିଥିଲି। ତ ମୁଁ କ'ଣ ସବୁ ଆଜି ଆଣିଛି? ଆକ୍ଚୁଆଲି ଟିକେ ଫ୍ଲାୱାର୍ ଦୁଇଟା କଲର୍ ଆଣିଛି। ବାକି ମୋ ପାଖରେ ଆଉ ଫ୍ଲାୱାର୍ ଅଛି ରୋଜ୍ର, ଆଉ ଘିଅଟା ନାହିଁ ତ ଏଇଟା ତେଲ। ଆଉ ତା ସହିତ ମୁଁ କ୍ୟାଣ୍ଡେଲ୍ ଆଣିଛି, ପାଖାପାଖି 30 ପିସ୍ କ୍ୟାଣ୍ଡେଲ୍ ଧରିକି ଆସିଛି ମୁଁ। ଆଉ ଦିଆ ଆଣିଛି। ଯେହେତୁ ମୋର ଛୋଟ ଘରଟା, 1 BHK, ଆଉ ମୁଁ ଏତେ ସାରା ଡେକୋରେସନ୍ କରିପାରିବିନି, ଆଉ ଏବେ ଜାଗା ବେଶୀ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ସାରା ଯେତିକି ପାରିଛି। ହଁ, ଗୋଟେ ମିଠା ପ୍ୟାକେଟ୍ ଧରିକି ଆସିଛି। ଏ ସୁଇଟ୍ ପ୍ୟାକେଟ୍ରେ ଭେରାଇଟିସ୍ ଅଫ୍ ସୁଇଟ୍ସ ଅଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଜୁ ବର୍ଫି ଅଛି, ତା ସହିତ ନଟ୍ର ଅଛି, ଚିକପି ଅଛି, ଏମିତି ସବୁ କେତେ ସାରା ଅଛି। ଆଉ କହିବାକୁ ଗଲେ ମୁଁ ତା'ର କେତେଟା ନାଁ ବି କହିପାରିବି ନାହିଁ। 5, 6, 7 ଟାଇପ୍ସର ସୁଇଟ୍ସ ଗୁଡ଼ାକ ଅଛି। ବାସ୍ ସେତିକି ହିଁ ନେଇଗଲି। ତାପରେ ଭାବିଲେ ଦେଖନ୍ତୁ, ମୁଁ କିଛି ଗୀତ ହିଁ ଗାଇବି ଆପଣମାନଙ୍କ ସହିତ। ଦେଖନ୍ତୁ, ସେଇ ଗୀତଟା ଟିକେ ଶୁଣନ୍ତୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍।
କିଛି ନାହିଁ ତ ଆଉ, କିଛି ନାହିଁ ତ ଆଉ, ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ।
ଏଇଠି ମୁଁ ଚାଲିଲି। ଇଭିନିଂ ହେଇଯାଇଥିଲା, ତ ସେଥିପାଇଁ ତ ମୁଁ ଚାଲିଲି। ମୁଁ କହିଲି ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ସନ୍ଧ୍ୟା ବି ଦେବାର ଅଛି, ତ ସେଥିପାଇଁ ଚାଲିଲି। ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି କ'ଣ ହାଲକା ସା ମଇଶ୍ଚରାଇଜର୍ ଟିକେ ଲଗାଇବା କଥା, ତ ସବୁ ମଇଶ୍ଚରାଇଜର୍ ଲଗେଇକି ମୁଁ ରେଡ଼ି ହେଇଗଲି। ଆଉ ଇଭିନିଂରେ ସନ୍ଧ୍ୟା ଦେବାର ଅଛି, ତା ସହିତ ପ୍ରେୟର୍ ବି କରିବାର ଅଛି, ଆଉ ମାଆଙ୍କ ବହି ପଢ଼ିବାର ଅଛି।
ତ ମୁଁ ସବୁଦିନ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ପୁରାଣ ପଢ଼େ। କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି, ମୋର ଫୁଲ୍ ଭିଡ଼ିଓରେ ଅଛି। ଆଉ ତା ସହିତ ମୁଁ ଆଜିର ପୁରାଣ ଯେତିକି ମୁଁ ପଢ଼ିଛି, ମୁଁ ସେଇଟା ବି ଅପଲୋଡ଼ ମଧ୍ୟ କରିବି ଏକ୍ସଟ୍ରା ପାର୍ଟରେ। ଆଉ ଏମିତି ମୋର ଦିନ, ମୁଁ ମାଆଙ୍କ ପୂଜାରେ ମୋର ଦିନ ଏମିତି ଆରମ୍ଭ ହୁଏ, ଦିନ ସେଇଠି ହିଁ ସରେ। ଯେଉଁଟାକି ଜାଣିନି ମୁଁ କ'ଣ ଭାବେ, ମୋ ମନ ଭିତରେ କେବଳ ହିଁ ମୁଁ ତାଙ୍କୁ ହିଁ ସବୁବେଳେ ଡାକୁଥାଏ, ଯେମିତିକି ସବୁଦିନର ସାଥୀ ଭଳିଆ ସେ ମୋ ସହିତ ଥାନ୍ତି। ମୁଁ ଜୀବନରେ କିଛି ବି କରେ ନା କାହିଁକି, ମୁଁ ଆରମ୍ଭ ହିଁ ତାଙ୍କ ପାଖରୁ। ମୁଁ ସେତିକି ହିଁ ବିଶ୍ୱାସ କରେ, ସେତିକି ଅଗାଢ଼ ଭକ୍ତି କରେ, ତାଙ୍କୁ ସେତିକି ହିଁ ମାନେ। କାରଣ ମୁଁ ମୋ ବାପା ମାଆଙ୍କୁ ଯେତିକି ମାନିଛି, ମୋ ବାପା ମାଆଙ୍କ ପରେ, ମୋ ଜନ୍ମ କଲା ବାପା ମାଆଙ୍କ ପରେ ମୁଁ ଯଦି କାହାକୁ ବେଶୀ ମାନୁଥାଏ, କାହାକୁ ବିଶ୍ୱାସ କରୁଥାଏ, କାହା ଆଗରେ ମୋ ଦୁଃଖ ସେୟାର କରୁଥାଏ, ସେ ହେଉଛନ୍ତି ମା'। ହୁଏତ ମୁଁ ତାଙ୍କ ଛଡ଼ା ଆଉ କାହା ପାଖରେ ମୋ ଦୁଃଖ କହିପାରେନି, କହିପାରିବିନି ମଧ୍ୟ। ଏମିତି ମୁଁ କ'ଣ କହିବି ଆପଣମାନଙ୍କ ସହିତ? ଆପଣମାନେ ତ ମୋ ଭିଡ଼ିଓ କିଛି ଦେଖିକି ଅଲରେଡ଼ି ବୁଝିପାରୁଥିବେ। ମୁଁ କିଛି ଭିଡ଼ିଓ କରେ ନ କରେ, ହଁ, କିଛି ଫଟୋ ଉଠାଏ ନ ଉଠାଏ, ମୋ ମାଆଙ୍କର ଫଟୋ ଟିକେ ଉଠାଉଥାଏ। କାରଣ ମୋତେ ଦେଖି ସବୁଦିନ ତାଙ୍କୁ ଦେଖିଦେଲେ ମୁଁ ଖୁସି ହେଇଯାଏ, ମୋତେ ଶାନ୍ତି ହିଁ ମିଳେ, ଯେଉଁଠି ପରମ ତୃପ୍ତି ମିଳେ। କାହା ସହିତ କିଛି କହିପାରୁନଥିବା, କାହା ସହିତ କିଛି ସେୟାର କରୁନଥିବା ଝିଅଟି କେବଳ ସେ ମାଆଙ୍କ ପାଖରେ ଶରଣାପନ୍ନ ଆଉ ତାଙ୍କ ପାଖରେ ସବୁ କଥା ହିଁ କହିପାରେ, ତାଙ୍କ ସହିତ କଥା ହେଇପାରେ, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବଡ଼ ଖୁସି। ମୁଁ ମାଆଙ୍କ ସହିତ ଅଛି, ମା' ମୋ ସହିତ ଅଛନ୍ତି, ଆଉ କ'ଣ ଅଛି? ଦୁଃଖ ଦେଲେ ସେ ଦେବେ, ସୁଖ ଦେଲେ ସେ ଦେବେ। ସୁଖକୁ ଦୁଃଖ ମଣିବାର ନାହିଁ, କିନ୍ତୁ ଦୁଃଖକୁ ସୁଖ ମଣିକି ବଞ୍ଚିବାର ଅଛି। କାରଣ ସେମିତି ହିଁ କଲେ ଆମେ ଆଗକୁ ବଢ଼ିପାରିବା, ଆଗକୁ ବାଟ ଚାଲିପାରିବା। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ଯଦି ଆମେ ସତ୍ ପଥରେ ରହୁଛେ, ସତ୍ କର୍ମରେ ରହୁଛେ ନା, ତାହେଲେ ଭଗବାନ ଆମ ସହିତ ନିଶ୍ଚିତ ଭାବରେ ଅଛନ୍ତି। ଆମେ ତ କାହା ରାସ୍ତାରେ କଣ୍ଟା ବିଞ୍ଚାଉନେ ନା, ତ ଆମ ରାସ୍ତାରେ କିଏ କାହିଁକି କଣ୍ଟା ବିଞ୍ଚେଇବ? ଆଉ ଯଦି ବି କିଏ କଣ୍ଟା ବିଞ୍ଚି ଦେଇଯିବ ନା, ଆମେ ଯଦି ସତ୍ ପଥରେ ଥିବା, ସତ୍ ମାର୍ଗରେ ଥିବା, ଭଗବାନଙ୍କୁ ବିଶ୍ୱାସ କରୁଥିବା, ତାହେଲେ ସେ କଣ୍ଟା ବି ଆମ ପାଇଁ ଫୁଲ ହେଇଯିବ। ଏଇଟା ମୋ ଭକ୍ତିର କଥା, ମୋ ମନର କଥା, ଯେଉଁଟାକି ମୁଁ ସେତିକି ବିଶ୍ୱାସ କରେ। କାହିଁକିନା ପିଲାଦିନୁ ମୋ ମାଆ ମୋତେ ସବୁବେଳେ ବୁଝାଏ, ସବୁବେଳେ କୁହେ ଯେ ତୁ ସବୁ କରିବୁ, କେବେ କାହାକୁ କଷ୍ଟ ଦେବୁନି, କାହା ମନରେ କେବେ ଆଘାତ ଦେବୁନି। ଆଉ ଯଦି ବି କିଏ ତୋତେ ଆଘାତ ଦେଉଥିବ ନା, ତୁ ତାକୁ କେବେ ବି ଆଘାତ ଦେବୁନି। ତୋ ରାସ୍ତାରେ କିଏ କଣ୍ଟା ବି ବିଛେଇବ ନା, ତୁ ତା ରାସ୍ତାରେ ଫୁଲ ହିଁ ବିଛେଇ ଦେବୁ। କାହିଁକିନା କେବେ କାହାକୁ ଆଘାତ ଦେବୁନି। ତୁ ଯଦି କାହାକୁ ଆଘାତ ଦେବୁ, ପ୍ରତିଘାତ ତୋ ଉପରେ ପଡ଼ିବ। ସେଥିପାଇଁ ସବୁବେଳେ ଆମେ ଯଦି ଠିକ୍ କାମ କରୁଛେ ନା, ତ ଆମ ଉପରେ କିଛି ବିପଦ ଆସିଲେ ନା, ମା ତୁ ଯାହାକୁ ବିଶ୍ୱାସ କରୁଥିବୁ, ତୁ ମାଆଙ୍କୁ ପୂଜା କର କି ମା ଦୁର୍ଗାଙ୍କୁ ପୂଜା କର, ମା ଶାରଳାଙ୍କୁ ପୂଜା କର, ଶିବ ଭଗବାନ ଶିବଙ୍କୁ ପୂଜା କର, ଯାହାକୁ ବି ପୂଜା କର ନା କାହିଁକି, କ'ଣ କହିବି, ତ ମୋର ତ ଏଇ ତ ମୋର ଦିନ, ଏଇ ତ ମୋର ରାତି। ତା ଭିତରେ ମୁଁ କେତେ କ'ଣ ଗପି ଦେଲିଣି। ମୋର ଇଭିନିଂ ଟାଇମ୍ ମୁଁ ଟିକେ ଜିରା ପାଣି ପିଇ ମୁଁ ଚାଲିଲି। ଆକ୍ଚୁଆଲି ହଜବେଣ୍ଡଙ୍କର ମୋର ଇଭିନିଂ ୱାକ୍ କରିବା ପାଇଁ ବାହାରି ପଡ଼ିଲୁ। ଦେଖନ୍ତୁ, ପ୍ରାୟତଃ ସବୁଠି କେତେ ସାରା ଦିୱାଲି ପାଇଁ ସେଲିବ୍ରେସନ୍, ସଜାସଜି, ଡେକୋରେସନ୍ ହେଇଯାଇଛି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ମୁଁ କହିଲି ଟିକେ ଚାଲ, ମୁଁ ବି ଟିକେ ଭିଡ଼ିଓ ବନେଇଦେବି। ଆଉ ଏସବୁ ଦେଖିକି ମନଟା ଖୁସି ହେଇଗଲା। ହଁ, ଆକ୍ଚୁଆଲି ଘରଠୁ ବାହାରେ ଅଛୁ, ଘରକୁ ଯାଇପାରିନୁ ଦିୱାଲିରେ। ହଁ, ତା ଭିତରେ ଆମେ ଘରକୁ ଫେରିଲା ବେଳକୁ ଭାବିଲୁ ଟିକେ ସୁଇଟ୍ସ ନେଇ ଆସିବା। ତ ଏଇ ପଟପୋଲରୁ, ଆମ ଘର ପାଖରେ ପଟପୋଲ ବିରିୟାନୀର ସେଣ୍ଟରଟା, ସେଇଠି ସୁଇଟ୍ସ, ଯେଉଁଟାକି ଆମର କ'ଣ କହନ୍ତି, ମାୱା ଗୋଲାପଜାମୁନ। ମୁଁ ଆକ୍ଚୁଆଲି ବେଶୀ ଗୋଲାପଜାମୁନ ଖାଏ, ଗୋଲାପଜାମୁନ ଖାଏନି କହିଲେ ମୁଁ ଖାଏ ହିଁ ନାହିଁ ଟୋଟାଲି। ମୋ ମ୍ୟାରେଜ୍ ପରେ ମୁଁ ଟିକେ ଟିକେ ଖାଇବା ଷ୍ଟାର୍ଟ କଲି, ହଁ, ଟିକେ ଭଲ ଲାଗିଲା। ମୁଁ ଆକ୍ଚୁଆଲି କଳା ମିଠା ଭାବିକି ମୁଁ ଖାଏନି ପିଲାବେଳୁ, ଗୋଟେ ଖାଏନି ତ ଖାଏନି। ଆଉ ସେଇଟା ବି ମୋତେ ଏତେ ପସନ୍ଦ ହେଇଯାଇଛି, ଫେଭରେଟ୍ ହେଇଯାଇଛି କହିଲେ ଚଳେ। ଆଉ ସେଇଟା ଧରିକି ଆସିଥିଲୁ ତ ଆଉ ସେଇଟା ସମ୍ଭାଳି ହେଲାନି, ଲୋଭ ସମ୍ଭାଳି ହେଲାନି। ତ ଭାବିଲୁ ଦିୱାଲି ପ୍ରିପାରେସନ୍ ପୂର୍ବରୁ ଯଦି ମିଠା ଟିକେ ଖାଇଦେ ନଦେଲେ ଆଉ କ'ଣ ହେବ? ସେଥିପାଇଁ ଭାବିଲୁ ଯେ ମିଠା ଖାଇଦେଇକି ଏନ୍ଜୟ କରିଦେବା ଇଭିନିଂ। ଆଉ ତ ସେଥିପାଇଁ ପତିଦେବ ମୋର ସେ ମିଠା କାଢ଼ି ମୋତେ ଦେଉଛନ୍ତି। ମୁଁ ବସିକି ଦେଖୁଛି କେତେଟା ମିଠା ମୁଁ ଖାଇ ବସି ଭାବୁଛି, ସେଠି କାଉଣ୍ଟ କରୁଛି। ଆକ୍ଚୁଆଲି ସେ ଦୁଇଟା ମିଠା ଖାଇଲେ, ମୁଁ ସିନା କ୍ୟାମେରା ଆଗରେ ଦୁଇଟା ମିଠା ଖାଇଛି, କିନ୍ତୁ ମୁଁ ଆଉ ଗୋଟେ ମିଠା ଏକ୍ସଟ୍ରା ଖାଇଛି, ତିନୋଟି ମିଠା ମୁଁ ଖାଇଛି। ଆଉ ମୁଁ ମିଠା ମୁଁ କ'ଣ କହିବି, ଆକ୍ଚୁଆଲି ସତରେ ତାଙ୍କ ମିଠା ପସନ୍ଦ ନାହିଁ। ସେ ମିଠା ଖାଇସାରିଲା ପରେ ଭାବୁଛନ୍ତି କି ମୁଁ ଯାଇକି ମିଠା ଖାଇକି ମୁଁ ମିକ୍ସଚର୍ ଖାଇବି, କିନ୍ତୁ ମୁଁ ଚିନ୍ତା କରୁଛି ଯେ ମୁଁ ସବୁଯାକ ମିଠା ମୁଁ ଖାଇବି। ଦେଖନ୍ତୁ, ସେ ତା ଭିତରେ ବି ଆସିକି ମିକ୍ସଚର୍ ଖାଇବା ଷ୍ଟାର୍ଟ କଲେଣି। ଆଉ ସେଥିରେ ମିଠା ଖାଉଥିଲେ, ମୋତେ ମିକ୍ସଚର୍ ପସନ୍ଦ ନାହିଁ। ମୁଁ ଭାବିଲି ହଉ, ତାଙ୍କ ପାଖରେ ସେଇଠି ଗୋଟେ ଗୋଟେ କ'ଣ ଖାଇଦେବି। ସେଥିରେ କାଜୁ ଯାହା ଥିଲା ଖାଉଥିଲି। ଆମ ରାତିର ଆଜି ଆଉ ଡିନର୍ ବି ନାହିଁ, ଆମେ ଏଇଟା ଖାଇକି ରହିଛୁ। ଆଉ ତା ଭିତରେ ମୁଁ ଆମେ ଚାଲିଲୁ, ମୁଭି ନାଇଟ୍ ଥିଲା, ଆମେ କ'ଣ କରିବା, ମୁଭି ଦେଖୁଥିଲୁ ଲ୍ୟାପଟପ୍ରେ ବସିକି। ତ ମୁଁ ଭାବିଲି ମୋର ଟିକେ କର୍ଡ଼ ଲଗେଇଦେବା। ତ ମୋ ଫେସ୍ରେ କର୍ଡ଼ ଲଗେଇକି ବସିଥିଲି। ମୋତେ କହୁଛନ୍ତି, କାଉ ଭଳିଆ ଦେଖା, ମୁଁ କାଉ ଭଳିଆ ଦେଖାଯାଉଛି ତ ତୁ ବଗ ଭଳିଆ ଦେଖାଯାଉଛୁ, ସେଥିପାଇଁ ବୋଳି ଦେଇ ବସି ପଡ଼ୁଛୁ ଏଇଠି। ଆଉ ଏମିତି ମସ୍ତି ମଜାକ ଚାଲିଥିଲା ଆମର, ତା ସହିତ ମୁଭି ଦେଖା। ଆଉ ମୁଁ କେବେ କେବେ ମୁଭି ଦେଖିଲେ ମୁଁ ତେଲୁଗୁ ମୁଭି ଦେଖେ ବୋଲିକି ସେ ମୋ ଉପରେ ସବୁବେଳେ କହନ୍ତି, ତୁ ଖାଲି ତେଲୁଗୁ ମୁଭି ଦେଖୁଛୁ, ତାଙ୍କୁ ପସନ୍ଦ ନାହିଁ ତେଲୁଗୁ ମୁଭି। ହଁ, ମୋତେ ଟିକେ ତେଲୁଗୁ ମୁଭି ପସନ୍ଦ, ମୁଁ ଦେଖିଦିଏ। ଆଉ ଏଇଠି ବସିକି ଷ୍ଟାର୍ଟ କଲୁ ମୁଭି ଦେଖିବା। ଏମିତି ମୋର ଆଜିର ଦିନଟି ଆଜି ମୋର ଏମିତି ହିଁ କଟିଲା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।